ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ବିଜେପିରୁ ନିଲମ୍ବିତ ହେଲେ 5 ସଦସ୍ୟ। ସେପଟେ ପ୍ରତିକ୍ରିୟା ରଖିଲେ ଅତିରିକ୍ତ କମିଶନର, କହିଲେ ଆଇନ ଉପରେ ଅଛି ସମ୍ପୂର୍ଣ୍ଣ ଭରସା। ସ୍ୱଚ୍ଛ ସାଥୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାହାରିକୁ କରିନାହିଁ ଦୁର୍ବ୍ୟବହାର। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, କଳା ବ୍ୟାଜ୍ ପିନ୍ଧି ବିଏମସି କର୍ମଚାରୀଙ୍କ ପ୍ରତିବାଦ। ଅଫିସକୁ ଆସିଥିଲେ ବି କାର୍ଯ୍ୟରେ ହେଲେନି ସାମିଲ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ। କମିଶନର କହିଲେ ତଦନ୍ତ ପରେ ହେବ ଆକ୍ସନ। ଅଫିସ ଅନୁଧ୍ୟାନ କଲା ଓଏସ୍ଏସ୍ ସଂଘ। ଜଗନ୍ନାଥ ପ୍ରଧାନଙ୍କ ବୟାନ ପରେ ସ୍ପଷ୍ଟ ହେଲା କି ଆକ୍ରମଣ ପଛରେ ସେ ନିଜେ। ବିଏମସି ଅଧିକାରୀଙ୍କୁ ଅମାନୁଷିକ ଆକ୍ରମଣ ଘଟଣାକୁ ବିଜେଡିର ନିନ୍ଦା। କହିଲା ବିଏନ୍ଏସ୍ ଧାରା 109ରେ କର ଗିରଫ, ସୁରକ୍ଷିତ ମଣୁନାହାନ୍ତି କେହି। ଭୁବନେଶ୍ୱରରେ ବନ୍ଦ ରହିଛି ସଫେଇ କାର୍ଯ୍ୟ, ଅନୁରୋଧ ପରେ ବି କଲେ ଅଗ୍ରାହ୍ୟ। ଯାଜପୁରରେ ଖୋଲିଲା ଦୋକାନ ବଜାର। ଡାଇରିଆ ବ୍ୟାପିବା ପରେ ସାରା ଜିଲ୍ଲାରେ ବନ୍ଦ ରହିଥିଲା ଖାଦ୍ୟ ଦୋକାନ, ହୋଟେଲ, ରାସ୍ତାକଡ଼ ଖାଦ୍ୟ ଷ୍ଟଲ। ନିୟମାବଳୀ ମାନି ଦୋକାନ ଖୋଲିବାକୁ ଜିଲ୍ଲାପାଳଙ୍କ ଅନୁମତି। ଦୀର୍ଘ ଦିନ ଧରି ଦୋକାନ ବନ୍ଦ ଥିବାରୁ ଚିନ୍ତାରେ ଥିଲେ ବ୍ୟବସାୟୀ। ନଦୀ ପାର ବେଳେ ଭାସିଗଲେ 2 ଜଣ, ଉଭୟଙ୍କ ମୃତଦେହ ଉଦ୍ଧାର। ଖଇରପୁଟ ବ୍ଲକ ନାଲିଗୁଡ଼ା କଲୋନୀ ନଦୀରେ ଅଘଟଣ। ଜମିକୁ ରୋଇବାକୁ ଯାଇ ଫେରିବା ବେଳେ ହଠାତ୍ ଆସିଥିଲା ପାଣି। ନଦୀରେ ଭାସି ଯାଇଥିଲେ ଜଣେ ମହିଳା ଓ ଜଣେ ପୁରୁଷ। ଝାଡ଼ଖଣ୍ଡ ବାହାଡ଼ାଗୋଡ଼ା ଅଞ୍ଚଳରେ ଗ୍ୟାସ୍ ଲିକ୍। ଜାତୀୟ ରାଜପଥ 49 ଜାମଶୋଳା ନିକଟରେ ଟ୍ୟାଙ୍କରରୁ ପ୍ରୋପିଲିନ୍ ଗ୍ୟାସ୍ ଲିକ୍ ଯୋଗୁଁ ଆତଙ୍କ। ଯାନବାହନ ଚଳାଚଳ ବନ୍ଦ। ଆଖପାଖ ଅଞ୍ଚଳରେ ବିଏନ୍ଏସ୍ ଧାରା 163 ଲାଗୁ। ଘଟଣାସ୍ଥଳରୁ 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ସିଲ୍। ବର୍ଷା ଯୋଗୁଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ବର୍ଷା ନହେଲେ ଟଳିଯିବ ବନ୍ୟା ସ୍ଥିତି। ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ କମିଲାଣି ପାଣି। 7 ଦିନ ଯାଏଁ ଚାଲିବ ମାଗଣା ଖାଦ୍ୟ ଓ ରିଲିଫ ସେଣ୍ଟର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର କ୍ଷୟକ୍ଷତିର ହେବ ଆକଳନ। ହିମାଚଳ ପ୍ରଦେଶରେ ବର୍ଷା ତାଣ୍ଡବ। ବାଦଲ ଫଟା ବର୍ଷାରୁ ସ୍ଥିତି ବେକାବୁ। ବର୍ତ୍ତମାନ ସୁଦ୍ଧା ଗଲାଣି 23 ଜୀବନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ସିମଲା ଓ ମଣ୍ଡି। ଭୂସ୍ଖଳନ ଓ ବାଦଲ ଫଟା ବର୍ଷା ଯୋଗୁଁ ଫସିଛନ୍ତି ପର୍ଯ୍ୟଟକ। ସେପଟେ ହମିରପୁରରେ ପ୍ରବଳ ସ୍ରୋତରୁ ବିପନ୍ନକୁ ଉଦ୍ଧାର କଲା ପୋଲିସ।